ପ୍ରଶ୍ନ ଆମେ ପଚାରିଥିଲୁ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏବଂ ରାଜ୍ୟବାସୀଙ୍କର ପ୍ରଶ୍ନ ଆମେ କଂଗ୍ରେସ ଦଳ ତରଫରୁ ପଚାରିଥିଲୁ। ତାର ସ୍ପଷ୍ଟ ଉତ୍ତର ତ ଆମେ ପାଇଲୁ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ କାଲି ତାଙ୍କ ଜନ୍ମଦିନ ପାଳିବା ପାଇଁ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଲା। ଓଡ଼ିଶାର ଗାଡ଼କଣରେ କ୍ଷୀରି ଖାଇଲେ, ଜନ୍ମଦିନ କ୍ଷୀରି। ଓଡ଼ିଶାକୁ ମିଳିଛି କ'ଣ, ସେ ପ୍ରଶ୍ନ ଆମେ ଆଜି ବି ପ୍ରଧାନମନ୍ତ୍ରୀଙ୍କୁ ପଚାରିବୁ। ସେ ଭାରତବର୍ଷରେ 10 ବର୍ଷର ପ୍ରଧାନମନ୍ତ୍ରୀ ହୋଇସାରିଲେଣି ଏବଂ ଓଡ଼ିଶାରେ ତାଙ୍କ ସରକାର 100 ଦିନ ପୂରଣ କରିବା ପାଇଁ ଯାଉଛି। ପ୍ରଥମ କଥା ହେଲା ସୁଭଦ୍ରା ଯୋଜନା। ଆମର ମୂଳ ପ୍ରଶ୍ନ, ଯାହାକି ମୋହନ ସରକାର, ମୋଦାନୀ ସରକାର ଆମେ ଯାହାକୁ କହୁଛୁ, ବର୍ତ୍ତମାନ ମୋହନ ସରକାର ନିଜେ ଆଡମିଟ୍ କରିଛନ୍ତି ରାଜ୍ୟବାସୀଙ୍କ ସାମ୍ନାରେ ଯେ ଏଥିରେ 1 କୋଟି ହିତାଧିକାରୀ ସାମିଲ ହେବେ ମହିଳା। ରାଜ୍ୟରେ 2 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ରୁହନ୍ତି। ଯଦି 1 କୋଟି ମହିଳା ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ତାହେଲେ ଏହା 50%ରୁ କମ୍। ତେଣୁ ତାଙ୍କ ଅସଲ ଚିତ୍ର ସେ ନିଜେ ବଖାଣିଛନ୍ତି। ଦ୍ୱିତୀୟ କଥା, ଆମେ ଯାହା ପଚାରିଥିଲୁ ଯେ 833 ଟଙ୍କାରେ ମାସକୁ ଜଣେ ମହିଳା ଉଦ୍ୟୋଗୀ କେମିତି ହେବ, କ'ଣ ପାଇଁ ଏ ଯୋଜନା ଲାଗୁ ହୋଇଛି, ତା ଉଦ୍ଦେଶ୍ୟ ଯଦି ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ, ତାହେଲେ 833 ଟଙ୍କାରେ ମାସକୁ ମହିଳା କିଭଳି ଉଦ୍ୟୋଗୀ ହେବ, ସେ ମଡେଲଟା ପ୍ରଧାନମନ୍ତ୍ରୀ ଆମକୁ ବୁଝାନ୍ତୁ କି ଭାରତୀୟ ଜନତା ପାର୍ଟିର ନେତାମାନେ ବୁଝାନ୍ତୁ। କାରଣ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ବର୍ତ୍ତମାନ ଆଳୁ 40 ଟଙ୍କା, ପିଆଜ 70 ଟଙ୍କା, କାଲି ପ୍ରଧାନମନ୍ତ୍ରୀ ଆସିଲା ବେଳକୁ ଖାଇବା ତେଲ ଦର 20 ଟଙ୍କା ବଢ଼ିଗଲା, ଗ୍ୟାସ୍ 400ରୁ 1100 ପର୍ଯ୍ୟନ୍ତ ପହଞ୍ଚିଲା। ସେ ସରକାର ସମୟରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେଇ, ମାସକୁ 833 ଟଙ୍କା ଦେଇ କେଉଁ ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ସେ କରିବେ? ସେ ମଡେଲଟା କ'ଣ ସେ ବୁଝାନ୍ତୁ। ତେଣୁ ଇଏ ହେଲା ସୁଭଦ୍ରା ଯୋଜନା। ଦ୍ୱିତୀୟ କଥା ଆବାସ ଯୋଜନା କଥା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କଲେ ଗତକାଲି ଗାଡ଼କଣଠାରେ, ଭୁବନେଶ୍ୱରରେ। ଆମ ରାଜ୍ୟରେ ଓଡ଼ିଶାରେ 34 ଲକ୍ଷ ପକ୍କା ଘରର ଆବଶ୍ୟକତା ରହିଛି। 34 ଲକ୍ଷ ପକ୍କା ଘରର ଆବଶ୍ୟକତା ଥିଲାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 16,75,000 ପକ୍କା ଘର ଆମ ରାଜ୍ୟକୁ ମିଳିଛି, ଯାହାକି 50%ରୁ କମ୍। ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ କି 2022 ସୁଦ୍ଧା ଭାରତବର୍ଷରେ ସମସ୍ତଙ୍କୁ ପକ୍କା ଘର ମିଳିବ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଥିବ, ସେ ପ୍ରଧାନମନ୍ତ୍ରୀ କାଲି ଯେତେବେଳେ ଆସି ଓଡ଼ିଶାରେ କହୁଛନ୍ତି, ଶୁଭାରମ୍ଭ କରୁଛନ୍ତି କାର୍ଯ୍ୟକ୍ରମର, ସେତେବେଳେ ମଧ୍ୟ ଓଡ଼ିଶାରେ 50% ଲୋକଙ୍କୁ ପକ୍କା ଘର ମିଳିନି। ଆଜି ଆମେ 24 ଜନସାଧାରଣ ପାଇଛନ୍ତି କ'ଣ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ଦେବ ବୋଲି ଆମେ ଆଶା କରୁଛୁ, ତାଙ୍କ ନେତାମାନେ ଦେବେ ରାଜ୍ୟବାସୀଙ୍କୁ। ଦ୍ୱିତୀୟ ପ୍ରସଙ୍ଗ ଦରଦାମ ବୃଦ୍ଧି। ମୂଳ ପ୍ରସଙ୍ଗ ଓଡ଼ିଶାର ଜନସାଧାରଣ କ'ଣ, ଭାରତବର୍ଷର ଜନସାଧାରଣଙ୍କର, ଆମ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଦରଦାମ ବୃଦ୍ଧି ଏବଂ ବେକାରୀ। ତା ବିଷୟରେ ମଧ୍ୟ 100 ଦିନରେ ଆପଣ ଠୋସ୍ ପଦକ୍ଷେପ କ'ଣ ନେଇଛନ୍ତି, ସେ ଉତ୍ତର ମଧ୍ୟ ରଖିବାକୁ ପଡ଼ିବ। ଏବଂ ଯେଉଁ ପ୍ରତିଶ୍ରୁତି ଦେଇକି ଆପଣ ଆସିଥିଲେ କି ଆମେ ସମସ୍ତଙ୍କୁ ପେନସନ ଦେବୁ, 3500 ଟଙ୍କାର ପେନସନ, ଯେଉଁମାନେ ପେନସନ ହିତାଧିକାରୀ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଯେଉଁ ସବୁ ଭତ୍ତା ରହିଛି, ସେ 3500 ଟଙ୍କା ହେବ ବୋଲି କ'ଣ କଲେ ନା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ପେନସନ ମିଳିବ। ଏ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 2% ହେଉଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ। ତ ଆପଣ ଏଇ 2% ଲୋକଙ୍କ ପାଇଁ ଏ ଯୋଜନା ଆମକୁ ଭୁଆଁ ବୁଲେଇଥିଲେ। କୁଆଡ଼େ ଗଲା ଆପଣଙ୍କର ସେ ଭତ୍ତା, 3500 ଟଙ୍କା ଭତ୍ତା? କୁଆଡ଼େ ଗଲା 300 ୟୁନିଟ୍ ବିଜୁଳି ମାଗଣା କଥା କହିଥିଲେ? ବଡ଼ ବଡ଼ ବୋର୍ଡ ବି ଏବେ ବି ହଟିଛି ନା ନାହିଁ ତାକୁ ଦେଖିବାକୁ ପଡ଼ିବ। ମାରିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବ, କୁଆଡ଼େ ଗଲା? ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଭିଡ଼ିଓ ଭାଇରାଲ ହେଇକି ବୁଲୁଛି, ଆପଣ ମଧ୍ୟ ଦେଖିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଚିଟ୍ ଫଣ୍ଡ ହିତାଧିକାରୀଙ୍କୁ ତାଙ୍କ ଟଙ୍କା ଫେରେଇ ଦେବୁ, 20 ଲକ୍ଷ ପରିବାର ପ୍ରଧାନମନ୍ତ୍ରୀଙ୍କଠୁ ଆଶା କରୁଥିଲେ ଏବଂ ମୋହନ ମାଝୀ ମୋଦାନୀ ସରକାରଠୁ ଆଶା କରିକି ବସିଛନ୍ତି କି 20 ଲକ୍ଷ ପରିବାରକୁ କୋଉ ଦିନ ନ୍ୟାୟ ମିଳିବ, ଚିଟଫଣ୍ଡ ଟଙ୍କା କୋଉ ଦିନ ମିଳିବ। ତେଣୁ ଏ 100 ଦିନ ଭିତରେ ସବୁଠୁ ବଡ଼ କାମ କରିଛନ୍ତି। କ'ଣ କରିଛନ୍ତି ନା, ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାରିଲା, ସେ ତଦନ୍ତକୁ ଚାପି ଦିଆଗଲା। ସରକାର ଆସୁ ଆସୁ ଅଣ ଓଡ଼ିଆ ରାଜ୍ୟପାଳଙ୍କର ପୁଅ ଜଣେ ଓଡ଼ିଆ ଅଫିସରଙ୍କୁ ମାରିଲା, ସେ ତଦନ୍ତ ହେଲା ନାହିଁ। ତଦନ୍ତ ରିପୋର୍ଟ କୋଉଠି ଅଛି ସରକାର ସ୍ପଷ୍ଟ କରନ୍ତୁ। 100 ଦିନ ଭିତରେ ଓଡ଼ିଶାର ପୋର୍ଟ ଆଦାନୀକୁ ଦେଇ ଦିଆଗଲା, ଓଡ଼ିଶାର ଖଣି ଖାଦାନ ଆଦାନୀକୁ ଦେଇଦେବା ପାଇଁ ଯୋଜନା ଚାଲିଛି। ଖଣି ଲୁଟିବାର ଯୋଜନା ଭାରତୀୟ ଜନତା ପାର୍ଟି କରୁଛି। ପୋର୍ଟ, ଏୟାରପୋର୍ଟ, ଆମ ଖଣି ତାକୁ ଦବାର ଯୋଜନା ମସୁଦା 100 ଦିନ ଭିତରେ ଆରମ୍ଭ ହୋଇଛି। ତେଣୁ ଇଏ ମୌଳିକ କେତୋଟି ପ୍ରଶ୍ନ ରହିଛି ଆମର। ଭାରତୀୟ ଜନତା ପାର୍ଟିର ନେତା ରାଜ୍ୟରେ 100 ଦିନ ଭିତରେ ସ୍ପଷ୍ଟ କରନ୍ତୁ କି ସେ ଓଡ଼ିଆ ଅଫିସରଙ୍କୁ ନ୍ୟାୟ ମିଳିବ କେବେ, 300 ୟୁନିଟ୍ ବିଜୁଳି ପ୍ରତିଶ୍ରୁତି ତମେ ଦବ ନା ନାହିଁ ଲୋକଙ୍କୁ, ଚିଟ୍ ଫଣ୍ଡ ପରିବାର କ୍ଷତିଗ୍ରସ୍ତ ପରିବାର ତାଙ୍କ ଟଙ୍କା କେବେ ଫେରି ପାଇବେ, ସମସ୍ତେ ପେନସନ 3500 ଟଙ୍କା ପେନସନ କେବେ ପାଇବେ ଏବଂ ସୁଭଦ୍ରା ଯୋଜନାରେ ଆଉ କେତେ ହିତାଧିକାରୀଙ୍କୁ ଆପଣ ସାମିଲ କରିବେ। ଇଏ କେତୋଟି ପ୍ରସଙ୍ଗ ରହିଛି ଯାହାର ସ୍ପଷ୍ଟ ଉତ୍ତର ରାଜ୍ୟବାସୀ ଚାହୁଁଛନ୍ତି ଏବଂ ମୁଖ୍ୟ ପ୍ରସଙ୍ଗ ଯାହା ଆପଣଙ୍କୁ କହିଥିଲି, ଦରଦାମ ବୃଦ୍ଧି ଏବଂ ବେକାରୀ, ୟା ପାଇଁ ଆପଣଙ୍କର ଠୋସ୍ ପଦକ୍ଷେପ କ'ଣ ରାଜ୍ୟରେ। ଦ୍ୱିତୀୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ମୁଁ ବାରମ୍ବାର କହିଛି, ଭାରତୀୟ ଜନତା ପାର୍ଟିର, ଭାରତୀୟ ଜୁମଲା ପାର୍ଟିର ନେତାଙ୍କର ଜୁମଲା ବର୍ଷା ଶୁଣିବା ପାଇଁ ଆମେ ଓଡ଼ିଶା ଲୋକଙ୍କର କିଛି ଇଣ୍ଟରେଷ୍ଟ ବି ନାହିଁ। ଦ୍ୱିତୀୟ ମୁଖ୍ୟ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ରହିଛି, କଂଗ୍ରେସ ନେତା, ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ଆଦରଣୀୟ ରାହୁଲ ଗାନ୍ଧୀଙ୍କ ଉପରେ ଭାରତୀୟ ଜନତା ପାର୍ଟିର ନେତା, କେନ୍ଦ୍ର ମନ୍ତ୍ରୀ, ବିଧାୟକ ଏବଂ ତାଙ୍କର ଆଲାଏନ୍ସ ପାର୍ଟନରର ନେତା ବିଧାୟକ ମାନେ ଯୋଉ ଚାରି ଜଣ ଯୋଉ ଟିପ୍ପଣୀ ଦେଇଛନ୍ତି, ଆପଣମାନେ ମଧ୍ୟ ସେ ଟିପ୍ପଣୀକୁ ଜାଣିଛନ୍ତି, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନି। କିଏ ଟେରରିଷ୍ଟ ସଜେଇଲାଣି ତ କିଏ ରାହୁଲ ଗାନ୍ଧୀଙ୍କ ଜିଭ କାଟିଦେବ, କିଏ କହିଲାଣି ଇନ୍ଦିରା ଗାନ୍ଧୀଙ୍କ କୁ ଯେଉଁଭଳି ହତ୍ୟା କରାଯାଇଥିଲା ସେ ହତ୍ୟା କରାଯାଇଥିଲା, ସେ ଧମକ ମଧ୍ୟ ଦେଲେଣି। ତାଙ୍କୁ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ, ଇଏ ଭାରତବର୍ଷ, ଇଏ ସତ୍ୟ, ଅହିଂସା, ଭାଇଚାରା, ପ୍ରେମର ମାଟି, ଇଏ ଗାନ୍ଧୀଙ୍କ ମାଟି, ଇଏ ଭାଇଚାରାର ମାଟି। ଏଠି ହିଂସା ଘୃଣାର ସ୍ଥାନ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ତାଙ୍କ ଜଣେ କ୍ୟାବିନେଟରେ ଥିବା ମନ୍ତ୍ରୀ ଏଭଳି ଟିପ୍ପଣୀ ଦେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହେଲେ ଭାରତବାସୀ ତାକୁ ଦେଖୁଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ତାର ଉଚିତ ଜବାବ ଦେବ। କାରଣ ଆମେ ସ୍ୱାଧୀନତା ସଂଗ୍ରାମରୁ ଭାରତବର୍ଷର ଲୋକ ଦେଶ ପ୍ରେମ ଶିଖିଛନ୍ତି ଏବଂ କଂଗ୍ରେସ ଦଳର ଜନ୍ମ ଭାରତର ସ୍ୱାଧୀନତା ସଂଗ୍ରାମରୁ। ଆମେ ଦେଶର ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ନେଇଥିଲୁ ଏବଂ ଯେଉଁ ପରିବାରକୁ ସେ ଆକ୍ଷେପ କରୁଛନ୍ତି, ଯାହାଙ୍କୁ ଧମକ ଦଉଛନ୍ତି, ଟେରରିଷ୍ଟର ଆଖ୍ୟା ଦଉଛନ୍ତି, ସେମାନେ ଜାଣିବା ଦରକାର, ପଣ୍ଡିତ ନେହେରୁ ଏ ଦେଶର ସ୍ୱାଧୀନତା ଆନ୍ଦୋଳନରେ 10 ବର୍ଷ ଜେଲରେ ରହିଥିଲେ। ଦେଶର ଅଖଣ୍ଡତା ବିବିଧତାକୁ ରକ୍ଷା କରିବା ପାଇଁ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଶହୀଦ ହେଇଛନ୍ତି ଏ ମାଟିରେ, ଦେଶର ଏକତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ। ତେଣୁ ରାହୁଲ ଗାନ୍ଧୀ ଯେତେବେଳେ ଦେଶବାସୀଙ୍କ ପ୍ରଶ୍ନକୁ ଉଠାଉଛନ୍ତି, ସେ ଡିମନିଟାଇଜେସନ ହଉ, ସେ ଜିଏସଟି ହଉ, ସେ ଚାଇନାର ଅନୁପ୍ରବେଶ ହଉ, ମଣିପୁର ପ୍ରସଙ୍ଗ ହଉ, ଚାଷୀ ପ୍ରସଙ୍ଗ ହଉ, ଯୁବ ପ୍ରସଙ୍ଗ ହଉ, କରୋନା ମିସମ୍ୟାନେଜମେଣ୍ଟ ହଉ, ସରକାରଙ୍କର ଆଦାନୀ ଭ୍ରଷ୍ଟାଚାର ହଉ, ସେ ସମୟରେ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରାଯାଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ କହୁଛୁ ଏବଂ ଆସନ୍ତାକାଲି କଂଗ୍ରେସ ଦଳ ତରଫରୁ 11:30 ସମୟରେ ଆମେ ଏଫଆଇଆର୍ ଲଞ୍ଚ କରିବୁ ସେମାନଙ୍କ ବିରୁଦ୍ଧରେ ଏବଂ ପ୍ରୋଟେଷ୍ଟ ଡେମନଷ୍ଟ୍ରେସନ କରିବୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ। ତେଣୁ ଆପଣମାନଙ୍କୁ ସେଥିରେ ରହିବାକୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ଯଦି କିଛି ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପଚାରି ପାରନ୍ତି।